କଣ ଆପଣ ବି ଚାହୁଁଛନ୍ତି ରିଙ୍ଗଟୋନରେ ଆପଣଙ୍କର ନାଁ ଆସୁ? ଯେତେବେଳେ ଆପଣଙ୍କୁ କେହି ଗୋଟେ କଲ୍ କଲେ, କଲ୍ କରିବା ଟାଇମରେ ଆପଣଙ୍କର ରିଙ୍ଗଟୋନ ବାଜୁଛି, ତ ସେଇ ରିଙ୍ଗଟୋନ ବାଜିବା ଟାଇମରେ ସେଇ ରିଙ୍ଗଟୋନରେ ଆପଣଙ୍କ ନାଁ ଆସିବ। ସେମିତି ବି ହେଇପାରିବ। କେବଳ ଆପଣଙ୍କୁ ଜଣାଥିବା ଦରକାର କେମିତି ସେଇଟା ହଉଛି। ତ ନିଜେ ଆପଣ ଓନ୍ କ୍ରିଏଟ କରିପାରିବେ। କେମିତି ସେଇ ରିଙ୍ଗଟୋନଟା କ୍ରିଏଟ କରିବେ, ଆଜିର ଏଇ ଭିଡିଓରେ ପୁରା ଡିଟେଲ୍ସ ଆପଣ ଜାଣିବାକୁ ପାଇଯିବେ। ଆଉ ଡେରି କରିବେନି, ଫଟାଫଟ ଜାଣିବା।
ଫାର୍ଷ୍ଟ ଆପଣ ଗୁଗଲକୁ ଓପେନ କରି ରିଙ୍ଗଟୋନ ଜିପ୍ ଟାଇପ କରିକି ସର୍ଚ୍ଚ କରିଦିଅନ୍ତୁ। ତାପରେ ଫାର୍ଷ୍ଟ ହିଁ ଆସିଯିବ ରିଙ୍ଗଟୋନ ଜିପ୍ ର ୱେବସାଇଟ ଟି। ବର୍ତ୍ତମାନ ଆପଣ ଭଲ ଭାବରେ ଦେଖି ନିଅନ୍ତୁ, https://ringtonezip.xyz। First ଆସିଛି ୱେବସାଇଟ, ଏହାର ଉପରେ ମୁଁ କ୍ଲିକ୍ କରିଦଉଛି। କ୍ଲିକ୍ କରିବା ପରେ କିଛି ଲୋଡିଂ ହବ। ତାପରେ ଆପଣ ଏଇ ଟାଇପର କିଛି ଦେଖିବାକୁ ପାଉଥିବେ। ତ ଏଠାରେ ଆପଣ ସ୍କ୍ରଲ ଡାଉନ କରନ୍ତୁ। ଏଠି ଆପଣ ସ୍କ୍ରଲ ଡାଉନ କଲେ ଯଦି ଏଡ୍ ଦେଖିବାକୁ ପାଉଛନ୍ତି, ଏଡ୍ ଟାକୁ ଆପଣ କ୍ଲୋଜ ବି କରିପାରିବେ। ଏଠି ଆପଣ କ୍ରସ୍ ଚିହ୍ନ ଯାହା ଦେଖିବାକୁ ପାଉଥିବେ, ଦେଖନ୍ତୁ ଭଲ ଭାବରେ ରାଇଟ ସାଇଡ୍ ଦେଖିନେବେ, କ୍ରସ୍ ଚିହ୍ନ ଯାକ ଅଛି। ତାର ଉପରେ କ୍ଲିକ୍ କଲେ ଆପଣ ଏଇଠି ଆକୁ କ୍ଲୋଜ ବି କରିପାରିବେ। ବର୍ତ୍ତମାନ ସ୍କ୍ରଲ ଡାଉନ କରି ଆସିଲେ ଏଠି ଆପଣ ଗୁଡେ ସାରା ଦେଖିବାକୁ ପାଉଥିବେ ରିଙ୍ଗଟୋନ। ଆପଣ ଗୋଟେ ପରେ ଗୋଟେ ପ୍ଲେ କରିକି ବି ଶୁଣିପାରିବେ। ଆଉ ଯୋଉଟା ଭଲ ଲାଗୁଛି, ଆପଣ ଏଡ୍ ନେମ୍ ଉପରେ କ୍ଲିକ୍ କରିକି ନେମ୍ ଏଡ୍ କରିକି ତାକୁ ଆପଣ ନିଜେ କ୍ରିଏଟ କରିପାରିବେ। ଏଠାରେ ମୁଁ ସ୍କ୍ରଲ ଡାଉନ କରୁଛି। ସ୍କ୍ରଲ ଡାଉନ କରିବା ପରେ ଏଇଠି ଦେଖିବାକୁ ପାଉଛି ମୋର ରିଙ୍ଗଟୋନ୍ସ। ତା ସହିତ ଆଉ ଗୋଟେ କଥା ବି କହିବାକୁ ଚାହିଁବି, ସ୍କ୍ରଲ ଡାଉନ କରନ୍ତୁ ଆହୁରି, ଏଇଠି ଦେଖିବାକୁ ପାଉଥିବେ ପପୁଲାର ରିଙ୍ଗଟୋନ୍ସ କଲେକ୍ସନ। ତାପରେ ଆହୁରି ମଧ୍ୟ ରହିଛି ରିଜିଓନାଲ ରିଙ୍ଗଟୋନ୍ସ କଲେକ୍ସନ, ତାପରେ ଜେନର ବେସ୍ଡ ରିଙ୍ଗଟୋନ୍ସ କଲେକ୍ସନ। ଗୋଟେ ସାରା କଲେକ୍ସନ ଅଛି। ଆପଣ ଯେକୌଣସି ବି କଲେକ୍ସନ କୁ ଆପଣ ଚୁଜ କରିପାରନ୍ତି, ସେଟା ଆପଣଙ୍କ ଇଚ୍ଛା। ମୁଁ ଏଇଠି ସିମ୍ପଲି ମୋର ରିଙ୍ଗଟୋନ୍ସ ରେ କ୍ଲିକ୍ କରିଦଉଛି। କ୍ଲିକ୍ କରିବା ପରେ ଏଇଠି ଏଇ ଟାଇପର କିଛି ଦେଖିବାକୁ ପାଉଛି। ସ୍କ୍ରଲ ଡାଉନ କଲି, ଏଇଠି ଦେଖିବାକୁ ପାଉଛି ଫାଷ୍ଟ your name. ଦେଖନ୍ତୁ, ଏଠି ଆପଣଙ୍କ ନାଁଟାକୁ ଫାଷ୍ଟ ଏଣ୍ଟର କରିବାକୁ ପଡିବ। ଏଠି ମୁଁ ମୋର ନାଁଟାକୁ ଏଣ୍ଟର କରିଦେଲି। ତାପରେ ଏଠି ଦେଖିବାକୁ ପାଉଥିବେ ଚୁଜ ଟେକ୍ସଟ ମେସେଜ। ସିମ୍ପଲି ୟାର ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କୁ ଏଠି ଗୁଡିଏ ସାରା ଟେକ୍ସଟ ମେସେଜ ଦେଖିବାକୁ ମିଳିଯିବ। ଯୋଉ ଟେକ୍ସଟଟା ଆପଣ ରିଙ୍ଗଟୋନ ରେ ରଖିବାକୁ ଚାହୁଁଛନ୍ତି, ସେଇଟା ଆପଣ ରଖିପାରିବେ। ତ ଦେଖନ୍ତୁ, ଏଠି ଗୁଡିଏ ସାରା ଦେଇଛି, ଯେମିତି ଅଲରେଡି ଗୋଟେ ସିଲେକ୍ଟ ହେଇଥିଲା, "Please pick up the phone", ତାପରେ "आपका फोन बज रहा है", ତାପରେ "कोई आपको फोन कर रहा है", "आपको कोई अर्जेंट कॉल आई है", ତାପରେ ଆହୁରି ମଧ୍ୟ ଗୁଡିଏ ସାରା ଟେକ୍ସଟ ମେସେଜ ଦେଖିବାକୁ ମିଳିଯିବ। ସପୋଜ ମୁଁ ଏଇଟା ରଖିବାକୁ ଚାହୁଁଛି, "आपका फोन आया है", ତାହେଲେ ମୁଁ ୟାର ଉପରେ କ୍ଲିକ୍ କରିଦେବି, ସିଲେକ୍ଟ ହେଇଗଲା। ତାପରେ ଏଇଠି ଦେଖିବାକୁ ପାଉଥିବେ ଅଡିଓ ଫର୍ମାଟ ଅଛି, MP3 ରେ ସିଲେକ୍ଟ ହେଇକି ଅଛି। ଆପଣ ଚାହିଁଲେ ଆକୁ MP4R ବି କରିପାରିବେ, କିନ୍ତୁ ଏଇଟା MP3 ଥାଉ ହେଲା। ଏଠି ମୁଁ ସ୍କ୍ରଲ ଡାଉନ କରୁଛି, ଚୁଜ ରିଙ୍ଗଟୋନ୍ସ ଦେଖିବାକୁ ପାଉଥିବେ। ଏଠି ଆପଣ ଏହାର ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଏଠି ଆପଣ ଗୁଡିଏ ସାରା କ୍ୟାଟେଗୋରୀ ଦେଖିବାକୁ ପାଉଥିବେ, ଯେମିତି କି ଅପଲୋଡେଡ ରେ ସିଲେକ୍ଟ ହେଇକି ଥିଲା, ଇଣ୍ଡିଆନ ଅଛି, ଡେଭୋସନାଲ ଅଛି, ବ୍ୟାକଗ୍ରାଉଣ୍ଡ ଥିମ୍ ଅଛି, ଓଲ୍ଡ ଅଛି, ପଞ୍ଜାବୀ ଅଛି, ଭୋଜପୁରୀ ଅଛି, ଏଭରି ଗୁଡିଏ ସାରା ରହିଛି। ଆପଣ ଭଲ ଭାବରେ ଗୋଟେ ପରେ ଗୋଟେ ଦେଖି ଦେଖି ଯିବେ। ଯୋଉ ଟାଇପ ର ଆପଣଙ୍କର ରିଙ୍ଗଟୋନ ଟା ଦରକାର, ସେଇ ଟାଇପ ର କ୍ୟାଟେଗୋରୀଟାକୁ ଆପଣ ସିଲେକ୍ଟ କରିବେ। ଇଣ୍ଡିଆନ ରେ ସିଲେକ୍ଟ କରିଦଉଛି। ତାପରେ ଆପଣ ସ୍କ୍ରଲ ଡାଉନ କରିବେ। ସ୍କ୍ରଲ ଡାଉନ କରିବା ପରେ ଏଠି ଆପଣ ଦେଖିବାକୁ ପାଉଥିବେ ଗୁଡିଏ ସାରା ରିଙ୍ଗଟୋନ ଏଠି ଶୋ ହେଇଯିବ। ତ ଆପଣ ଗୋଟେ ପରେ ଗୋଟେ ପ୍ଲେ କରିକି ଶୁଣିଦେବେ। ଦେଖନ୍ତୁ, ଏହାର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣଙ୍କର ପ୍ଲେ ହେଇଯିବ। ମୁଁ ତ ଏଠି ପ୍ଲେ କରୁନି, କାହିଁକି ନା ନହେଲେ ଭିଡିଓରେ ମୋର କପିରାଇଟ ଆସିଯିବ। ତ ଆପଣ ଏଠି ପ୍ଲେ କରି କରି ଶୁଣିବେ, ଯୋଉଟା ଆପଣଙ୍କୁ ଭଲ ଲାଗୁଥିବ। ତା ସାଇଡରେ ଆପଣ ଦେଖିବାକୁ ପାଉଥିବେ ଏଡ୍ ନେମ୍। ସପୋଜ ମତେ ଏଇଟା ଭଲ ଲାଗିଲା, ତାହେଲେ ମୁଁ କଣ କରିବି? ଏଡ୍ ନେମ୍ ଉପରେ କ୍ଲିକ୍ କରି। କ୍ଲିକ୍ କରିବା ପରେ your name ଜାଗାରେ ନାଁଟା ଅଟୋମେଟିକ ଟାଇପ ହେଇକି ଆସିଲା। ଆମେ ତ ଏବେ କିଛି ସମୟ ଆଗରୁ ଦେଇଥିଲେ ନା, ଯେମିତି ମୁଁ ନାଁ ଟାଇପ କରିଥିଲି, ଚୁଜ ଟେକ୍ସଟ ସିଲେକ୍ଟ କରିଥିଲି। ଦେଖନ୍ତୁ, ଏଇଠି ଆପଣଙ୍କର ଚୁଜ ଟେକ୍ସଟ ଟାକୁ ପୁଣି ଥରେ ସିଲେକ୍ଟ କରିବାକୁ ପଡିବ, ନହେଲେ ଏଇଟା ଆପଣଙ୍କର ସିଲେକ୍ଟ ହେଇନଥିବ ଆପଣ ଯୋଉଟା ଚାହିଁଥିବେ। ତେଣୁକରି ଏଠି ଆପଣ ଦେଖନ୍ତୁ, ମୁଁ ଏଠି "आपका फोन आया है" କହୁଥିଲି ନା, ତ ଆକୁ ମୁଁ ସିଲେକ୍ଟ କରିଦେଲି। ଆଉ ବାକି ଆପଣ ପୁଣି ଥରେ ରିଚେକ୍ କରିଦେବେ କୋଉଟା ଏପଟ ସେପଟ ହେଇଛି କି ନାହିଁ। ମାନେ ନାଁ ତ ଆପଣଙ୍କର ଥିବ, ଏଇଟା ଗୋଟେ ହିଁ ଏପଟ ସେପଟ ହେଇଥିବ। ହେଲେ ଏଇଟା ଆପଣ MP3 ରଖିବେ। ଫାଇନାଲ ମୁଁ କ୍ରିଏଟ ରିଙ୍ଗଟୋନ ରେ କ୍ଲିକ୍ କରିଦଉଛି। କ୍ଲିକ୍ କରିବା ପରେ କିଛି ସମୟ ମୁଁ ଏଠି ୱେଟ୍ କରିନଉଛି, ଅଟୋମେଟିକ ମୋର ଡାଉନଲୋଡ ଷ୍ଟାର୍ଟ ହେଇଯିବ। ଦେଖନ୍ତୁ, ଆପଣଙ୍କର ବି ସେମିତି ଡାଉନଲୋଡ ହବ। ମୁଁ କିଛି ବି ଏଠି ଆଉ ଏପଟ ସେପଟ କରିନି, କିଛି ସମୟ ୱେଟ୍ ହିଁ କରିଦଉଛି। କିଛି ସେକେଣ୍ଡ ୱେଟ୍ କଲି, ତାପରେ ଡାଉନଲୋଡ ହେଇଗଲା। ଏବେ ମୁଁ ଏହାର ଉପରେ କ୍ଲିକ୍ କରିକି ଓପେନ କରିଦଉଛି।
अजीत, आपका फोन आया है।
ଏଇ ଟାଇପର କିଛି ଆପଣଙ୍କ ରିଙ୍ଗଟୋନ ଟା ଫାଇନାଲ ରେଡି ହେଇକି ଆସିଯିବ। ମୁଁ ତ ଆପଣଙ୍କୁ କିଛି ସମୟ ଶୁଣେଇକି ଦେଖେଇଦେଲି। ତ ଆପଣ ଏଇ ଟାଇପର ଗୁଡାଏ ସାରା ରିଙ୍ଗଟୋନ କ୍ରିଏଟ କରିପାରିବେ ନିଜ ନାଁରେ।
I Hope ଆଜିର ଏଇ ଭିଡ଼ିଓରେ ଆପଣ ଜାଣିପାରିଥିବେ ନିଜ ନାଁରେ କେମିତି ରିଙ୍ଗଟୋନ୍ କ୍ରିଏଟ୍ କରିହୁଏ। ଭିଡ଼ିଓଟି ଯଦି ହେଲ୍ପଫୁଲ୍ ହେଇଛି, ଲାଇକ୍ କରିବାକୁ ଭୁଲିବେନି। ତା ସହିତ ଭିଡ଼ିଓଟାକୁ ସେୟାର କରିଦିଅନ୍ତୁ, ଯେଉଁମାନେ ବି ଜାଣିନଥିବେ ସେଇମାନଙ୍କ ପାଖରେ ପହଞ୍ଚିଲେ ସେମାନେ ବି ଜାଣିପାରିବେ। ଆଉ ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲିବେନି, କାହିଁକିନା ଏଇ ଟାଇପ୍ର ହେଲ୍ପଫୁଲ୍ କଣ୍ଟେଣ୍ଟ ମୋରି ଚ୍ୟାନେଲରେ ସର୍ବଦା ଦେଖିବାକୁ ପାଇଯିବେ। ପୁଣି ଦେଖା ହବ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Bye bye, take care.